ଯିବା ପରବର୍ତ୍ତୀ ଖବରକୁ। ସରଦାର ରାଜା ମେଡିକାଲ କଲେଜର ମୁଖ୍ୟକୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତ ହେଲା ସେଲଭମ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଜନସେଲ ରାଜା। ଇଓଡବ୍ଲ୍ୟୁର ଅଧିକାରୀମାନେ ତାକୁ ତାମିଲନାଡୁର ନାଗରକୋଏଲରୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଆଣୁଛନ୍ତି। ଏହି ଟ୍ରଷ୍ଟ ମାଧ୍ୟମରେ କଳାହାଣ୍ଡିରେ 2004 ମସିହାରେ ମେଡିକାଲ କଲେଜ ସ୍ଥାପନା ନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସହିତ ଏମ୍ୟୁ ସ୍ୱାକ୍ଷର କରିଥିଲେ ରାଜା। ଚୁକ୍ତି ଅନୁଯାୟୀ ଡବ୍ଲ୍ୟୁଓସିଡି ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଟ୍ରଷ୍ଟକୁ 10 କୋଟି ଟଙ୍କା ସହିତ 25 ଏକର ସରକାରୀ ଜମି ଯୋଗାଇ ଦିଆଯାଇଥିଲା। ଏହା ସତ୍ତ୍ୱେ ବି ହସ୍ପିଟାଲ ଏବଂ ମେଡିକାଲ କଲେଜ ପାଇଁ କୌଣସି ପ୍ରକାର ନିର୍ମାଣ କାମ ଆରମ୍ଭ କରାଯାଇନଥିଲା। ପରେ ମିଛ କାଗଜପତ୍ର ଦେଖାଇ ରାଜା ଏମ୍ସିଆଇରୁ 2013-14 ଏବଂ 14-15 ଶିକ୍ଷାବର୍ଷ ପାଇଁ ଡାକ୍ତରୀ ଶିକ୍ଷା ପାଇଁ ପିଲାଙ୍କୁ ଆଡମିସନ କରାଇ ନେଇଥିଲା। ତେଣୁ ତୃତୀୟ ଶିକ୍ଷାବର୍ଷ ପାଇଁ ଏମ୍ସିଆଇ କିନ୍ତୁ ଅନୁମତି ଦେଲାନି। ତା ସତ୍ତ୍ୱେ ମଧ୍ୟ 124 ପିଲାଙ୍କୁ ଆଡମିସନ କରାଇଦେବ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲା ରାଜା। ଡବ୍ଲ୍ୟୁସିଡିର ଏତଲା ଆଧାରରେ ସରକାର ଗୁରୁତ୍ୱର ସହିତ ନେଇଥିଲେ ଏବଂ ଖୋଳତାଡ଼ ପରେ ଇଓଡବ୍ଲ୍ୟୁ ଆଜି ତାକୁ ଗିରଫ କରିଛି।